ଆସନ୍ତା 3 ତାରିଖରେ ଧାମନଗର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ଘୋଷଣା ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକର ଆୟୋଜନ ହୋଇଥିଲା। ଏଥିରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ଏହି ନିର୍ବାଚନ ପାଇଁ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିବାର ସମୟସୀମା ରହିଛି। ତେଣୁ ସେଥିପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଦ୍ରକ ବ୍ଲକ ପରିସରରେ ବ୍ୟାରିକେଡ୍ କରାଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କରାଯାଇଛି।
ଆମର ଧାମନଗର 46 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ବାଇ ଇଲେକ୍ସନ୍ ନୋଟିଫିକେସନ୍ ଆଜି ହେଇଛି। 14 ତାରିଖ ପର୍ଯ୍ୟନ୍ତ ନମିନେସନ୍ ଫାଇଲ୍ ପାଇଁ ଡେଟ୍ ଅଛି। 15 ତାରିଖ ଦିନ ସ୍କ୍ରୁଟନି ଅଛି। 17 ତାରିଖକୁ ଯେ 17 ତାରିଖ ପର୍ଯ୍ୟନ୍ତ ୱିଡ୍ର କରିବା ପାଇଁ ଚାହିଁବେ, ସେ ୱିଡ୍ର କରିପାରିବେ। 17 ତାରିଖକୁ ଫାଇନାଲ୍ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ର ଆମର ଲିଷ୍ଟ ବାହାର ହେଇଯିବ। ଆମର 3rd of ନଭେମ୍ବରକୁ ଭୋଟିଂ ଅଛି ଆଣ୍ଡ 6 ନଭେମ୍ବରକୁ କାଉଣ୍ଟିଂ ଅଛି। ତ ଇଏ ଏଣ୍ଟାୟାର ପ୍ରୋସେସ୍ ଅଛି। ସେ ଅନୁସାରେ ଆମର ସବୁ ପଲିଟିକାଲ ପାର୍ଟିଜକୁ ମଧ୍ୟ ଅବଗତ କରାଯାଇଛି। ଆମର ନୋଟିଫିକେସନ୍ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗୁ ହେଇଛି। ସେ ଅନୁସାରେ flying squad, static surveillance team, video surveillance team ଏସବୁ ଡିପ୍ଲୟ ହେଇଛି। ମ୍ୟାଜିଷ୍ଟ୍ରେଟ୍ ମଧ୍ୟ ଆମର ଡିପ୍ଲୟ ହେଇସାରିଛନ୍ତି।
ଯିବ, ଡବଲ ଯିବ। ଇନଷ୍ଟ୍ରୁମେଣ୍ଟ ଘରକୁ ଆସିବ, ଏତେ ଡବଲ ଯିବ ଆଜି।
କାଲି ତ କେହି ନୁହଁ।
ନା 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 ନା, ଆମର କ'ଣ ଭୁଲ ଅଛି? ଆମେ ଠିକ୍ ଦେଇଛୁ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।